ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାହାଯ୍ୟର ସଦସ୍ୟମାନେ ଜୟପୁର ଉପଜିଲ୍ଲାପାଳ ଦେବବ୍ରତ ପ୍ରଧାନଙ୍କ ସହ ସାକ୍ଷାତ କରିଛନ୍ତି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ହୋଇପଡ଼ିଥିବା ଅଭି ହରିଜନଙ୍କର ଚିକିତ୍ସା ପାଇଁ ସହାୟତା କରିବା ପାଇଁ ଅନୁରୋଧ କରି ଦାବିପତ୍ର ପ୍ରଦାନ କରିଛନ୍ତି। ଜୟପୁର ବ୍ଲକ ଅନ୍ତର୍ଗତ ଝିଲିମୁଡ଼ା ଗ୍ରାମର ଅଭି ହରିଜନଙ୍କୁ ଗତ 21 ତାରିଖରେ ଦୁର୍ବୃତ୍ତମାନେ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ଅଭିର ମୁଣ୍ଡରେ ଗଭୀର ଆଘାତ ପାଇ ଗୁରୁତର ଅବସ୍ଥାରେ ବିଭିନ୍ନ ସରକାରୀ ଚିକିତ୍ସା ହେବା ପରେ ବର୍ତ୍ତମାନ ନିଜ ଘରେ କୋମା ଅବସ୍ଥାରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଅର୍ଥ ଅଭାବରୁ ଉଚ୍ଚ ଚିକିତ୍ସା ପାଇଁ ଯାଇପାରୁନାହାନ୍ତି। ତେଣୁ ପ୍ରଶାସନ ତରଫରୁ ଆର୍ଥିକ ସାହାଯ୍ୟ କରିବା ପାଇଁ ଅନୁରୋଧ କରାଯାଇଛି। ଦାବିକୁ ଉପଜିଲ୍ଲାପାଳ ଦେବବ୍ରତ ପ୍ରଧାନ ଗୁରୁତର ସହ ନେଇ ପ୍ରଶାସନ ତରଫରୁ ଆର୍ଥିକ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସାଧାରଣ ସମ୍ପାଦକ ମୃତ୍ୟୁଞ୍ଜୟ ରାଉତ, ପବିତ୍ର ମୋହନ ପାତ୍ର, ମୁରଲୀ ପଟ୍ଟନାୟକ, ସତ୍ୟ ତ୍ରିପାଠୀ, ଜୟନାଥ ସାନ୍ତା, କାର୍ତ୍ତିକ ରାଉତ ପ୍ରମୁଖ ଉପଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।